ସମ୍ବଲପୁର ଜିଲ୍ଲାର ବାମରା ବ୍ଲକ ଅଧୀନରେ ଥିବା ଗଡ଼ପୋଷ ଲ୍ୟାମ୍ପ ଅଫିସଟି ବର୍ତ୍ତମାନ ଜେରକ୍ସ ଅଫିସରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଚାଷୀମାନେ ନାମ ପଞ୍ଜୀକରଣ ପାଇଁ ପ୍ରତ୍ୟେକ ଲ୍ୟାମ୍ପରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଏହା ଚାଷୀଙ୍କୁ ଲୁଟିବା ପାଇଁ ପ୍ରକୃତ ସମୟ ଭାବି ଗଡ଼ପୋଷ ଏମ୍ଡି କୁଚିଣ୍ଡା ଏଆର୍କୁ ହାତ କରି ଅଫିସ ଭିତରେ ଜେରକ୍ସ ସେଣ୍ଟର ଖୋଲି ନିରୀହ ଚାଷୀଙ୍କୁ ଲୁଟୁଥିବାର ଗୁରୁତର ଅଭିଯୋଗ ହୋଇଛି।
ମୁଁ ଗଡ଼ପୋଷ ଲ୍ୟାମ୍ପସର ଇଏରେ ମାନେ ଆକାଉଣ୍ଟାଣ୍ଟରେ ଅଛି, ପ୍ରେମଚାନ୍ଦ ଘୋଷି।
ଏଇଟା ଆମେ ଶୁଣୁଛୁ କି ସେ ଆପଣ ଜେରକ୍ସ ମେସିନ୍ ଲଗେଇକି ଜେରକ୍ସ କରୁଛନ୍ତି, ଲୋକର ପଇସା ନେଉଛନ୍ତି। କଣ ହିସାବରେ ସେଇଟା ଆପଣ?
ସାର୍, ସେଇଟା CSC ID ହିସାବରେ, ଆମର CSC multipurpose ଆମର କାମ ଲ୍ୟାମ୍ପସକୁ ଗଭର୍ଣ୍ଣମେଣ୍ଟ ଇଏ କରିଛି। ସେଥି ହିସାବରେ ମାନେ ଚାଷୀ ଏବେ ଫାର୍ମର ରେଜିଷ୍ଟ୍ରେସନ ଚାଲିଛି, ତ ଫାର୍ମର ମାନେ ବ୍ୟବସ୍ଥା ତାଙ୍କର ଠିକ ରହିବା ପାଇଁ ଆମେ ତାଙ୍କର
ସେ ଉପରେ କଣ ପ୍ରଭାବ ପଡିବ?
ନାଇଁ, ଆମେ ଏଇଟା ଜଷ୍ଟ ଫାର୍ମର ରେଜିଷ୍ଟ୍ରେସନ ଚାଲୁଛି, ତ ସେଥିପାଇଁ ଚାଷୀ ମାନେ ଆମର ଟାର୍ଗେଟ ବି ରହେ ଫାର୍ମର ରେଜିଷ୍ଟ୍ରେସନ ମାନେ କମ୍ପ୍ଲିଟ କରିବା ପାଇଁ। ତ ସେଥିପାଇଁ ଚାଷୀ ଯଦି ଜଣେ ଜେରକ୍ସ ପାଇଁ ଇଏ ହେଲା, ତ ସେ ତାଙ୍କର ବି ଟିକେ ସମସ୍ୟାର ସମାଧାନ ପାଇଁ ଟିକେ ତାଙ୍କର ବି ଯେମିତି ସୁବିଧା ହେବ ସେଥିପାଇଁ।
ଲୋକଙ୍କ କହିବା ହିସାବରେ ବାହାର ଜେରକ୍ସ ସେଣ୍ଟରରେ ଜେରକ୍ସ କଲେ ଜେରକ୍ସ ପ୍ରତି ଟଙ୍କାଟିଏ କିମ୍ବା 2 ଟଙ୍କା ନେଉଥିବା ବେଳେ ନାମ ପଞ୍ଜୀକରଣ ପାଇଁ ଆସୁଥିବା ଚାଷୀଙ୍କୁ ଏଠାରେ ଜେରକ୍ସ କରିବାକୁ ବାଧ୍ୟ କରୁଛନ୍ତି ଏବଂ ଜେରକ୍ସ କପି ପ୍ରତି 3 ଟଙ୍କାରୁ 5 ଟଙ୍କା ଏବଂ ଡାଉନଲୋଡ କପି ପିଛା 10 ଟଙ୍କା ନେଉଛନ୍ତି। ଯଦି କୌଣସି ଚାଷୀ ଜେରକ୍ସ କପିର ବିଲ୍ ମାଗିଲେ ତାଙ୍କୁ ଲ୍ୟାମ୍ପର ରସିଦରେ ବିଲ୍ କାଟୁଛନ୍ତି। ପଞ୍ଜୀକରଣ କଟିଯିବ ଭାବି ନିରୀହ ଚାଷୀ କାନମୁଣ୍ଡା ଆଉଁସି ସବୁ ଚୁପଚାପ ସହି ରହିଯାଉଛନ୍ତି। ଏଠାରେ ଜେରକ୍ସ କରିବାକୁ ବାଧ୍ୟ ହେଉଛନ୍ତି। ଏ ସମ୍ପର୍କରେ ଲ୍ୟାମ୍ପସର ଏଆର୍ କୁଚିଣ୍ଡାକୁ ଫୋନ କରି ପଚାରିବାରୁ କଥାକୁ ସ୍ୱୀକାର କରିବା ସହିତ ମୁଁ ଅନୁମତି ଦେଇଛି ଜେରକ୍ସ କରିବା ପାଇଁ, ଆମର ନିୟମ ଅଛି ବୋଲି ଜୋର ଦେଇ କହିଛନ୍ତି। ଏବଂ ଆମେ ତାଙ୍କୁ ଅନୁମତି କାଗଜ ମାଗିବାରୁ ମହାଶୟ ଏମ୍ଡି ବାବୁଲାଲ ସେଠୀଙ୍କ ଜେରକ୍ସ ଶିଖିଥିବା ସାର୍ଟିଫିକେଟ୍ ଦେଇଥିଲେ, ସେଠାରେ କୌଣସି ଜାଗାରେ ଲେଖା ନାହିଁ ଲ୍ୟାମ୍ପ ଭିତରେ ଜେରକ୍ସ କରିବେ ଏବଂ ତାହାର ମୂଲ୍ୟ ବାହାରେ ଯେକୌଣସି ଜାଗାଠାରୁ ଅଧିକ ମୂଲ୍ୟ ନେବା ପାଇଁ। ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଗଡ଼ପୋଷ ଲ୍ୟାମ୍ପ ସହିତ କୁଚିଣ୍ଡା ଏଆର୍ଙ୍କ ଗଭୀର ସମ୍ପର୍କ ରଖି ଖୁଲମଖୁଲା ନିରୀହ ଚାଷୀଙ୍କୁ ଦିନ ଦ୍ୱିପହରେ ଲୁଟୁଛନ୍ତି। ସୁନ୍ଦରଗଡ଼, ସମ୍ବଲପୁରରେ ଏମିତି କୌଣସି ଲ୍ୟାମ୍ପସର ଜେରକ୍ସ କରି ଟଙ୍କା ରୋଜଗାର କରିବାକୁ ସରକାର ଅନୁମତି ଦେଇନଥିବା ବେଳେ କୁଚିଣ୍ଡା ଏଆର୍ ଏବଂ ଗଡ଼ପୋଷ ଲ୍ୟାମ୍ପକୁ ସରକାର କେମିତି ଅନୁମତି ଦେଲେ? ଏମାନେ ବୋଧେ ସରକାରଙ୍କର ଗେହ୍ଲା ପୁଅ, ତେଣୁ ଏମାନଙ୍କୁ ଲ୍ୟାମ୍ପ ଅଫିସରେ ବେପାର କରିବାକୁ ଅନୁମତି ଦେଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।